ଜୟ ଜଗନ୍ନାଥ। ମୋ କଳା ସାଆନ୍ତ। ତୁମେବ ପିତାଶ୍ଚ ମାତା ତୁମେବ। କରମାବାଈ ଆଉ ବାଇହାଣ୍ଡି ଖେଚୁଡ଼ି। ପରମ ପ୍ରେମିକ ସେ, ସମସ୍ତ ସଂସାର ତାଙ୍କରି ପ୍ରେମରେ ବନ୍ଧା। ହେଲେ କ'ଣ ହୋଇଛି ଆଜି କାହିଁକି ଥରକୁ ଥର ତିନିଥର ହେଲାଣି ସକାଳ ଧୂପ ହୋଇପାରୁନି। ଥାଳିରେ ପ୍ରସାଦ ରଖୁ ରଖୁ ତାହା ମାରା ଅପବିତ୍ର ହୋଇଯାଉଛି। ମହାରାଜଙ୍କ କାନରେ କଥା ପଡ଼ିଲା ମାତ୍ରେ ମହାରାଜା ଚମକି ପଡ଼ିଲେ। ଶେଷ ରାତ୍ରିର ସ୍ୱପ୍ନ କଥା ତାଙ୍କର ମନେ ପଡ଼ିଲା। ସ୍ୱୟଂ ମହାପ୍ରଭୁ ତାଙ୍କ ପାଖରେ ଉଭା ହୋଇ କହୁଥିଲେ, ଖାଲି ତ ମୋତେ ଦର୍ଶନ କରିଦେଲେ ସବୁ ହୋଇଯିବନି, ମୋର ଯାବତୀୟ ବିଷୟ ସହ ମୋ ଭକ୍ତମାନଙ୍କ ବିଷୟରେ ବି ଚିନ୍ତା କରିବା ଉଚିତ। ସେମାନେ କିଭଳି ରହୁଛନ୍ତି, ତାଙ୍କର ଦୁଃଖ କଷ୍ଟ ସବୁ ମଧ୍ୟ ବୁଝିବା ଉଚିତ। ମହାରାଷ୍ଟ୍ରର ପନ୍ଧରପୁରରେ କର୍ମାବାଈ ବୋଲି ଜଣେ ଭକ୍ତିମତୀ ମାଟିଏ ଆସିଛି। ସେ ତାର ସର୍ବସ୍ୱ ମୋତେ ସମର୍ପଣ କରିଛି। ହେଲେ ସେ ଅନେକ କଷ୍ଟରେ ଅଛି। କେହି ତାକୁ ଚିହ୍ନି ନାହାନ୍ତି। କେତେଦିନ ସେ ଦୈହିକ କଷ୍ଟ, କ୍ଷୁଧା ତୃଷ୍ଣାରେ ଆତୁର ହୋଇ ମୋଠାରେ ଲୟ ରଖିପାରିବ? ତେଣୁ ତାର ସୁବନ୍ଦୋବସ୍ତ ନ ହେବା ଯାଏଁ ମୁଁ କିଛି ବି ଗ୍ରହଣ କରିବିନି। ମହାରାଜା ଦେଖୁଛନ୍ତି ତାଙ୍କ ପାଖରେ ପ୍ରଧାନ ବଡ଼ୁ ମଧ୍ୟ ସେଠି ଠିଆ ହୋଇଥିଲେ। ସେବକମାନଙ୍କ ସହ ଯେତେବେଳେ ପ୍ରଧାନ ବଡ଼ୁ ତାଙ୍କ ପାଖକୁ ଆସିଛନ୍ତି, ମହାରାଜା ସେମାନଙ୍କୁ କରମାବାଈକୁ ଖୋଜି ବାହାର କରିବାକୁ ଆଦେଶ ଦେଇଛନ୍ତି। ଖୋଜି ଖୋଜି ପ୍ରଧାନ ବଡ଼ୁ ଜଣେ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପ୍ରସାଦ ନୈବେଦ୍ୟ ଲଗାଯିବାର ଘଣ୍ଟି ବାଜୁଥିଲା। ବଡ଼ୁ ଆଶ୍ଚର୍ଯ୍ୟ ହେଲେ। ସାଧାରଣତଃ ଯେତେବେଳେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତିନି, ସେତେବେଳେ ପୁରୀଧାମର ଅନନ୍ୟ ଦେବାଦେବୀଙ୍କ ପାଖରେ ନୈବେଦ୍ୟ ହୁଏ ନାହିଁ। ତେଣୁ ବଡ଼ୁ ଆଶ୍ରମ ଭିତରକୁ ପ୍ରବେଶ କଲେ। ଇନ୍ଦ୍ରସ୍ୱାମୀ ନାମକ ସାଧୁ ଆସି ତାଙ୍କୁ ଭିତରକୁ ନେଇଗଲେ ଓ ସେହିଠାରେ କରମାବାଈ ରହୁଛନ୍ତି ବୋଲି ବି ବଡ଼ୁ ଜାଣିଲେ। କରମାବାଈଙ୍କୁ ଭେଟିବାକୁ ଯାଇ ସେ ତାଙ୍କୁ ଆଶ୍ରମସ୍ଥ ମହାପ୍ରଭୁଙ୍କର ମନ୍ଦିରରେ ଧ୍ୟାନମଗ୍ନ ଭାବେ ପାଇଲେ। ସମ୍ମୁଖରେ ମହାପ୍ରଭୁଙ୍କର ଚିତ୍ରପଟ। ବଡ଼ୁଙ୍କୁ ଲାଗିଲା ଚିତ୍ରପଟ ତ ନୁହେଁ, ସତେ ଯେମିତି ସ୍ୱୟଂ ମହାପ୍ରଭୁ ତାଙ୍କ ଆଗେ ଚାହିଁ ହସି ହସି କହୁଛନ୍ତି, ବଡ଼ୁ, ଏଠାରେ ମନ୍ଦିରର ପ୍ରାଚୁର୍ଯ୍ୟ ନାହିଁ ସତ, ମାତ୍ର ଏଠାରେ ଏକାନ୍ତ ଭକ୍ତି ଅଛି, ଗଭୀର ପ୍ରେମ ଅଛି। ଭାବିଲୁ, ନିଜ ରାଜ୍ୟ ମହାରାଷ୍ଟ୍ରର ନିଜର ଘର ପନ୍ଦରପୁର ଛାଡ଼ି କରମାବାଈ ମୋ ଦର୍ଶନ କରିବାକୁ ଆସି ଏହିଠାରେ ରହିଯାଇଛି। ସମସ୍ତେ ପୁଣି ଚାଲି ଚାଲି ଫେରିଗଲେ ମଧ୍ୟ କରମା ଆଉ ତାର ଗୁରୁ ବୃଦ୍ଧ ଇନ୍ଦ୍ରସ୍ୱାମୀ ଏଇଠି ରହିଛନ୍ତି। ସବୁଦିନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ନ କଲେ ସେ ଖାଦ୍ୟ ଗ୍ରହଣ କରନ୍ତିନି। ଆଜି ମଧ୍ୟ ମନ୍ଦିର ଯାଇ ଯେତେବେଳେ ଶୁଣିଲେ ସକାଳ ଧୂପ ହୋଇପାରୁନି, ସେ ଅଥୟ ହୋଇପଡ଼ିଲେ। ମହାପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁ ଲୁହରେ ନିଜକୁ ଭେଜାଇ ଯେତେବେଳେ କାହିଁକି ଏତେ ହଟ କରୁଛ ବୋଲି ଭାବିଛନ୍ତି, ସେ ଅନୁଭବ କଲେ ମହାପ୍ରଭୁ କହୁଛନ୍ତି ସେ ତାଙ୍କର ହାତରନ୍ଧା ଖେଚୁଡ଼ି ଖାଇବାକୁ ଚାହୁଁଛନ୍ତି। ସଙ୍ଗେ ସଙ୍ଗେ କରମାବାଈ କୁମ୍ଭକାର ସାହିରେ ଗୋଟିଏ ବଡ଼ ନୂତନ ହାଣ୍ଡି ଆଣି ଖେଚୁଡ଼ି ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି। ଏହି ସମୟରେ ପ୍ରଧାନ ବଡ଼ୁ ପହଞ୍ଚିବାରୁ କରମାବାଈ ତାଙ୍କୁ ପ୍ରସାଦ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ହେଲେ ପ୍ରଧାନ ବଡ଼ୁ ଦିଅଁ ପ୍ରସାଦ ପାଇନାହାନ୍ତି ତଥା ଏହା ବିମଳଙ୍କ ପାଖରେ ଲାଗିନଥିବାରୁ ମହାପ୍ରସାଦ ବି ନୁହେଁ କି କହି ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ମହାରାଜ ତାଙ୍କୁ ଡକାଇଛନ୍ତି ବୋଲି ଜଣାଇଛନ୍ତି। ମହାପ୍ରଭୁ ତାଙ୍କରି ପାଇଁ ଅଭିମାନ କରିଛନ୍ତି ଓ ଏପର୍ଯ୍ୟନ୍ତ କିଛି ନୀତି ହୋଇନାହିଁ ଶୁଣି କରମାବାଈ ମହାରାଜଙ୍କ ପାଖକୁ ଗଲେ। ମହାରାଜା ତାଙ୍କର ଅନେକ ସମ୍ମାନ କରିବା ସହ ତାଙ୍କର ସମସ୍ତ ଖର୍ଚ୍ଚ ରାଜକୋଷରୁ ବ୍ୟୟିତ ହେଉ ବୋଲି ଜଣାଇଲେ। ମାତ୍ର କରମାବାଈ ଏହା ଗ୍ରହଣ କରିବାକୁ ମନା କଲେ ଏବଂ ମହାରାଜାଙ୍କୁ କହିଲେ, ଯଦି ଆପଣ ମୋ ପାଇଁ କିଛି କରିବାକୁ ଚାହାନ୍ତି ତେବେ ମୋର ଖେଚୁଡ଼ି ମଧ୍ୟ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଲାଗୁ। ମହାରାଜା ଅସୁବିଧାରେ ପଡ଼ିଲେ। ଅନ୍ୟ ରୋଷରେ ପ୍ରସ୍ତୁତ ନୈବେଦ୍ୟ ମହାପ୍ରଭୁଙ୍କ ପାଖରେ ଲାଗିଲେ ଅସମ୍ଭବ। ଏଣେ କରମାବାଈଙ୍କ ଅଭିଳାଷକୁ ପ୍ରତ୍ୟାଖ୍ୟାନ କରିବା ମଧ୍ୟ ଅପରାଧ। ତେଣୁ ଶେଷରେ ଠିକ୍ ହେଲା, ନୂତନ ହାଣ୍ଡିରେ କରମାବାଈଙ୍କ ବରାଦ ମତେ ଖେଚୁଡ଼ି ଶ୍ରୀରାମଦାସ ରୋଷଶାଳାରେ ଯଥାବିଧିରେ ପ୍ରସ୍ତୁତ କରି।
ଲକ୍ଷ୍ମୀପାକ ଓ ସୁବର୍ଣ୍ଣ ଥାଳି ସହ ମିଶାଇ ଦିଅଁଙ୍କ ପାଖରେ ଭୋଗ ଲାଗିଲା। ପରୀକ୍ଷା ହେବ, ପ୍ରଭୁ କରମାବାଈଙ୍କ ଖେଚୁଡ଼ି ଇଚ୍ଛା କରନ୍ତି କି ନାହିଁ। ଶେଷରେ ସେହିପରି ହେଲା। ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ କରମାବାଈଙ୍କ ପ୍ରସାଦ ଗ୍ରହଣ କରୁଛନ୍ତି କି ନାହିଁ ଜାଣିବା ଲାଗି। ନିଜେ କରମାବାଈ ବ୍ୟାକୁଳ ସନ୍ଦିଗ୍ଧ ମନରେ ଧ୍ୟାନମଗ୍ନା କରି କ'ଣ କରିବେ ଏ ହଠିଆ ଠାକୁର। ଦ୍ୱାପରରେ ଗୋପୀମାନେ ତାଙ୍କର ସର୍ବସ୍ୱ ଦାନ କରିଥିଲେ କି ନାହିଁ, ସେକଥା କେବଳ ଗୋପୀମାନେ ଓ ଗୋପୀନାଥ ଜାଣିଥାନ୍ତି। ମାତ୍ର ଏଠି ତ ସ୍ୱୟଂ ମହାପ୍ରଭୁ ମହାରାଜାଙ୍କୁ କହିଯାଇଛନ୍ତି, କରମାବାଈ ତାର ସର୍ବସ୍ୱ ମୋତେ ଅର୍ପଣ କରିଛି। ଶଙ୍କିତ ହୃଦୟରେ କେବଳ ସେଇ ହଟିଆ ଠାକୁରଙ୍କୁ ସ୍ମରଣ କରୁ କରୁ ଆଖି ଲୁହରେ ସେ ନିଜ ପଣତ ଓଦା କରୁଥିଲେ। ଶେଷରେ ଭକ୍ତର ଡାକ ଭଗବାନ ଶୁଣିଲେ। ପ୍ରଧାନ ବଡ଼ୁ କହିଲେ, ନୈବେଦ୍ୟ କଲାବେଳେ ଚଳୁରେ ମହାପ୍ରଭୁ ଦେଖାଯାଇଛନ୍ତି। ଅଶ୍ରୁ ସଜଳ ନୟନରେ କରମାବାଈ ତଳେ ଲୋଟି ପଡ଼ିଥିଲେ। ଶ୍ରୀମନ୍ଦିରରେ ମହାପ୍ରସାଦ ନିମିତ୍ତ ଯେତେ କୁଡ଼ୁଆ ହାଣ୍ଡି ପ୍ରଚଳିତ, ତନ୍ମଧ୍ୟରେ ବାଇହାଣ୍ଡି ସବୁଠୁ ବଡ଼। କର୍ମାବାଈର ନାମ ଅନୁସାରେ ବାଇହାଣ୍ଡି ଖେଚୁଡ଼ି ଏବେ ବି ପ୍ରଭୁଙ୍କ ପାଖରେ ଲାଗିଥିବ। ଯୁଗେ ଯୁଗେ ଭଗବାନ ଭକ୍ତଙ୍କର। ସେ କିଛି ଚାହାନ୍ତିନି, କେବଳ ଟିକିଏ ଭଲ ପାଇବାରେ ସେ ଆମମାନଙ୍କୁ ଆସିବେ। ଛନ୍ଦ କପଟ ଅହଙ୍କାର ହେତୁ ସେ ପାଖକୁ ଆସିପାରନ୍ତି ନାହିଁ। ସରଳ ହୃଦୟର ବ୍ୟାକୁଳ ପ୍ରାର୍ଥନାକୁ ଭାବଗ୍ରାହୀ ନିଶ୍ଚୟ ଶୁଣିବେ। ଏଇ ବିଶ୍ୱାସରେ ଆମେ ତାଙ୍କର ହେବା। ଜୟ ଜଗନ୍ନାଥ।